ବେଲେ ଆଗକୁ ତ ଗଣେଶ ପୂଜାଟା ଆଉଛି, ସବୁ ଜାଣିଥିବ ଗା। ଆଉ ସେ ପୂଜା ପାଇଁ ହେଲେ ସବୁ ଡିଫରେଣ୍ଟ ଡିଫରେଣ୍ଟ ଏରିଆରେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ମୂର୍ତ୍ତି ସବୁ ମାସେ ଦେଢ଼ ମାସ ହେଲା ତିଆରି ଫିଆରି ଏକା ଚାଲିଛି, ନାଇଁ କି?
ତିଆରି ଚାଲିଛି ମାନେ କାରିଗର ଏବେ ପୁରା ଫୁଲ ଦମରେ ଅଛନ୍ତି।
ତ ମୁଁ ହେଲେ ସେଇଥିପାଇଁ ଏକା ଗୋଟେ ଦିନ ନେଟଟା ଓପେନ କଲି।
ଯାହା ହଉ, ଏତେ ବଡ କାମଟେ କଲ।
ବୋଇଲେ କ'ଣ ଭେରାଇଟି ଭେରାଇଟି ଷ୍ଟାଇଲ ଗଣେଶ ମୂର୍ତ୍ତି ଏ ବର୍ଷ ନୂଆ ନୂଆ ହେଇଛି, ଟିକେ ସେ ଉପରେ ନଜର ପକେଇଦବା ଆଉ।
କାମ ତ କିଛି ନାହିଁ, ଟିକେ ଦେଖିଦବା।
ବଟ ନେଟ୍ରେ ବଇକିରି ଯେତେବେଳେ ମୁଁ ସେ ଅଲଗା ଅଲଗା ପ୍ରକାର ଗଣେଶ ମୂର୍ତ୍ତି ଫଟୋ ଯା ଦେଖି ଦେଇଛି, ମୁଁ ଆଉ ନଜର କିସ ପକେଇ, ମୋର ତ ପୁରା ନଜରିଆ ବଦଳିଗଲା, ଆଖି ପାଖି ଏକାଥରେ ତରାଟି ତରାଟି ହେଇଗଲା ଆଉ।
ଏମିତି କଣ ଦେଖିଲ କି?
ବେଲେ ସେ କ୍ରିକେଟ ବ୍ୟାଟ୍ ବଲ୍ ଧରିକିରି ଠିଆ ହେଇଥିବା ଗଣେଶ ମୂର୍ତ୍ତିଠୁ ଆରମ୍ଭ କରିକି ସ୍ପାଇଡରମ୍ୟାନ ଗଣେଶ, ସୁପରମ୍ୟାନ ଗଣେଶ, ବାହୁବଲି ଗଣେଶ, ପଟାମୁଣା ଧରିକିରି ସ୍କୁଲକୁ ଯାଉଥିବା ସାଇକେଲରେ ଗଣେଶ, ଏମିତିକି ପାକିସ୍ତାନକୁ ନେକ୍ସଟ ଆଟାକଟା କେମିତି କରିବେ ସେ ବିଷୟରେ ମୋଦି ହାଇନା ତୁଲେ ବସି କଥା ହଉଥିବା ଗଣେଶ ହେଲେ ଏ କାରିଗର ନେ ମାର୍କେଟକୁ କରିକି ସବୁ ଛାଡ଼ି ଦେଇଛନ୍ତି।
ପୁରା ଠିକ କଳିଯୁଗିଆ କାରିଗର ଗୁରା ବୋଧେ।
ବେଲେ କିସ ଏ କାରିଗର ନେ ବାଉଳା ଫାଉଳା ହେଇଗଲେଣି ନା କେଉଁ ଜାଣି?
ହଁ, ହେଇଥିବେ ତ।
ଇ ସବୁ ଡିଫରେଣ୍ଟ ଡିଫରେଣ୍ଟ ଗଣେଶ ମୂର୍ତ୍ତି ତିଆରି କରୁଛନ୍ତି। ଆଉ ମତେ ତ ନାଗୁଛି ଏମାନଙ୍କର ଏ ମୂର୍ତ୍ତି ଫୂର୍ତ୍ତି ଷ୍ଟାଇଲ ଦେଖିରି ଗଣେଶ ଭଗବାନ ବହି ନିଜେ ଏକା ଭାବୁଥିବେ ଯେ ହଇରେ ମଣିଷ ମାନେ, ତମେ ଏତେ ଆଡ଼ଭାନ୍ସ କାହିଁକି ଏମିତି ହେଲ ଯେ ମୋ ମୂର୍ତ୍ତିଟା ଏକା କାର୍ଟୁନ ନେଟୱାର୍କ କରି ପୁରା ଥୋଇଦେଲ।
ଏଚେର ଦକ୍ଷିଣୀ ଛୁଙ୍କ।
Radio Chocolate 104 FM.